ଫକୀର ମୋହନ ବିଶ୍ବ ବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ପରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜୁ ଯୁବ ଛାତ୍ର ଜନତା ଦଳର ନେତୃତ୍ୱରେ ଗୁଣୁପୁର ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ହାତରେ ବ୍ୟାନର ଧରି ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ଏତେ ବଡ଼ ସରକାର ଥାଇକିରି, ମୋହନ ସରକାର, ଯେଉଁମାନେ କି ଲୋକଙ୍କର ସରକାର ବୋଲି କହୁଛନ୍ତି, ସେମାନେ ଗୋଟେ ସାଧାରଣ ଛାତ୍ରୀଙ୍କର ଜୀବନକୁ ରକ୍ଷା କରିପାରିଲେ। ମାନେ ସେମାନେ ଚାହିଁଥିଲେ ରକ୍ଷା କରିପାରିଥାନ୍ତେ, କିନ୍ତୁ କେହି ତାଙ୍କର କଥା ଶୁଣିଲେ ନାହିଁ। ଚାରିଆଡ଼େ କଲେଜ ଅଛି, ଚାରିଆଡ଼େ ଆମ ଝିଅ ଭଉଣୀମାନେ ପାଠ ପଢ଼ୁଛନ୍ତି। ସେମାନଙ୍କର ସିକ୍ୟୁରିଟି ପାଇଁ ବର୍ତ୍ତମାନ ଆମକୁ ଚିନ୍ତା ଧରିଲାଣି। ସେମାନେ ତାଙ୍କର ସିକ୍ୟୁରିଟି ପାଇଁ ଆମେ କିଭଳି ଭାବରେ ବ୍ୟବସ୍ଥା କରିବାକୁ ପଡ଼ିବ, କିଭଳି ଭାବେ ସରକାର ତ ନେଉନାହାନ୍ତି ନା, ସରକାର ସେମାନଙ୍କର ବ୍ୟବସ୍ଥା କିଛି କରୁନାହାନ୍ତି। ତେଣୁ ସେ ପ୍ରତିବାଦରେ ଆଜି ଆମେ ଗୁଣପୁରଠାରେ କଲେଜ ପିଲାମାନଙ୍କୁ ଧରି ଆମେ ତାର ପ୍ରତିବାଦ କରୁଛୁ।
ସେ ନିଜ ବିଶ୍ୱବିଦ୍ୟାଳୟରେ ସୁରକ୍ଷା ନ ପାଇ ସରକାରଙ୍କ ଆଗରେ, ସରକାରଙ୍କ ସମ୍ମୁଖରେ ସେ ଆନ୍ଦୋଳନ କରି ମଧ୍ୟ ସେ ସୁରକ୍ଷା ପାଇନଥିଲେ। ତେଣୁ ସମସ୍ତ ବିଶ୍ୱବିଦ୍ୟାଳୟରେ ଆମେ ଛାତ୍ରଛାତ୍ରୀ ସୁରକ୍ଷିତ ନାହୁଁ। ସେଥିପାଇଁ ଆଜି ଆମେ ସମସ୍ତେ ଦାବି କରୁଛୁ ଯେ ସେ ଭଉଣୀକୁ ଯେମିତି ସୁରକ୍ଷା ମିଳିଲାନି, କାଲି ଆମମାନଙ୍କୁ ବି ସୁରକ୍ଷା ଦିଆଯାଉ, ଆମେ ଏମିତି ଅସୁବିଧାର ସମ୍ମୁଖୀନ ଯେମିତି ନ ହଉ।